ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଇଟି ସମ୍ପି ବ୍ଲଗ୍କେ। ଆପଣମାନେ କେମିତି ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଆଜ୍ ମୁଇଁ ଆପଣମାନଙ୍କର ପାଖକେ ଗୋଟେ ବଢ଼ିଆ ରେସିପି ନେଇକି ଆଇଛେ, ସେଟା ପୋଇ ଶାଗର ପକୋଡ଼ି। ତ ପୋଇରେ ତ ଭରପୁର ମାତ୍ରାରେ ଆଇରନ୍ ଥିସି ଆଉ ଭିଟାମିନ୍ ସି ଥିସି। ତ ଏଛେନ୍ ତ କରୋନା ଟାଇମ୍ରେ ଭିଟାମିନ୍ ସି ଖାଇବା ନିହାତି ଦରକାର। ତ ପୋଇ ଶାଗ ବହୁତ ଜଣକେ ପସନ୍ଦ ନାଇଁ ଲାଗେ, ତ ଏମିତି କରିକିରି ଖାଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା, ବଢ଼ିଆ ଲାଗ୍ବା। ତ ଏଇଟା ବନାବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦେଉଛେ, ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ସେଟା ଦବେଇ ଦଉନ୍, ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଯିବା। ଏଇଟା ଦେଖୁନ୍, ପୋଇ ଟିକେ ନେଇଛେଁ। ପୋଇ ତ ସବୁଆଡ଼େ ଆଭେଲେବୁଲ୍ ମିଲିଯାଏସି। ଏଇଟା କିଛି ନାହିଁ, ଡାଲଟା ଫେର୍ ଯେନ୍ ଗମଲାରେ ବଞ୍ଚେଇ ଦେବେ ବେଲେ ଆରାମସେ ବଞ୍ଚି ଯାଏସି, ଏଥିରେ କିଛି କଷ୍ଟ ନାହିଁ। ଏଇଟା ଗୋଟେ ବଢ଼ିଆ ଶାଗଟେ, ଆପଣମାନେ ଗମଲାରେ ଚାହିଁଲେ ବି ବଞ୍ଚେଇ ପାରବେ। ତ ଏଇଟା ମୁଇଁ ଧୁଇ ଧୁଆ କରି ନେଇଛେଁ, କାଟି ବାଛି ଦେଲି, ଆଉ ତାରପରେ ମିର୍ଚା ଦୁଇ ତିନିଟାକେ କାଟି ଦେଇଛେଁ, ଯେନ୍ଟା ଆପଣ ଦରକାର ତ ନେବେ। ଅଦା ଟିକେ କୁରିକି ନେଇଯାଇଛେଁ, ନୁନ୍ ଆଉ ଜୁଆଣି ଟିକେ ନେଇଛେଁ, ଏତ୍କି ନେଇଛେଁ, ଆଉ ବେସନ ଗୁଲବାର୍ ଲାଗି। ତ ଏତ୍କି ସାମାନଟା ଆମେ ଆଜକା ବନାମା। ତ ଗୋଟେ ବଡ଼ଟେ ଜାଗା ନେଇଯାଇଛେଁ, ସେଥିରେ ପୋଇକେ ରଖିଦେମା ଆଉ ସେଠି ବେସନକେ ଗୋଲେଇଦେମା। ବେସନ ବେଶୀ ଏକା ସାଙ୍ଗେ ନାଇଁ ଦେବେ, ଧୀରେ ଧୀରେ କରି ଦେବେ, ଶାଗରେ କେନ୍ତା ଲାଗ୍ବା ସେଇ ହିସାବରେ ଗୋଲେଇକି ଦେବେ। ତ ମୁଇଁ ଏଇଟା 3-4 ଚାମଚ ନେଇଛେଁ, ଆଉ ଏଥିରେ ଯେନ୍ତା ନୁନ୍ ଲାଗ୍ବା ସେତ୍କି ଦେଇଦେମା, ଆଉ ଅଦା ଆଉ ମିର୍ଚା ଜୁଆଣି ଟିକେ ଫେର୍ ଦେଇଦେମା। ସୁଢ଼ା ଫେର୍ ଆପଣମାନେ ଦେବେ ବେଲେ ଦେବେ, ଯଦି ନାଇଁ ଦେଲେ ଫେର୍ ଚଲ୍ବା। ସୁଢ଼ାଟା ଦେହ ଲାଗି ଏତେ ବି ଭଲ୍ ନାହିଁ, ତ ସେଥିର୍ଲାଗି ଦେବାର୍ ଲାଗି ଚାହିଁବେ ବେଲେ ଦେଲେ ଭଲ୍, ଆଉ ଟିକେ ସଫ୍ଟ ହେବା। ତ ଏଇଟା ମୁଇଁ ଗୁଲେଇ ଦଉଛେଁ। ଦେଖୁନ୍, ବେଶୀ ପାଣି ନାଇଁ ଦେବେ, ଧୀରେ ଧୀରେ କରି ପାଣି ଦେବେ। ଏଇଟା ବେଶୀ ପାଣିଆ ନାଇଁ ଗୋଲା ହେସି। ଆଉ ତାହିଁକି ନୁନ୍ ଦେଇଦେଲେ ସେ ପୋଇ ପତ୍ରରୁ ନୁନ୍ ପାଣି ଫେର୍ ଟିକେ ଟିକେ ଛାଡ଼ବା। ତ ମୁଇଁ ତେଲ ଗରମ ହେଇଗଲାନ, ଏଛେନ୍ ଛାନମା। ମୁଇଁ ପକଡ଼ି ଲେଖେ ବି ଛାନଲେ ହେବା। ମୁଇଁ ଏଟାକେ ଟିକେ ପିଆଜି ସେପ୍ର କରିକି ଛାନି ଦଉଛେଁ। ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଉପରଟା ବହୁତ କ୍ରିସ୍ପି ହେଇଥିସି, ଭିତରଟା ଟିକେ ସଫ୍ଟ ହେଇଥିସି। ଘରେ ଆପଣମାନେ ଟ୍ରାଏ କରୁନ୍, ଜାନବେ। ଆଉ ଯେବେ ବି ପୋଇ ଶାଗ ଆନବା, ଘରକେ ଆସବା, ତ ଆପଣମାନଙ୍କୁ ଏଇଟା କରବାର୍ ଲାଗି ଇଚ୍ଛା ଲାଗ୍ବା ସନ୍ଧ୍ୟାରେ ଖାଇବାର୍ ଲାଗି। ତ ଦେଖୁନ୍, ପୋଇ ଶାଗର ପକୋଡ଼ି ରେଡ଼ି ହେଇଗଲା। ପୁରା ଉପରଟା ପୁରା କ୍ରିସ୍ପି ହେଇଛେ ଆଉ ଭିତରଟା ପୁରା ସଫ୍ଟ। କଲର୍ରେ ନାଇଁ ଯିବେ, ଏଇଟା ବହୁତ।